ରାଜ୍ୟରେ ଲଘୁ ଖଣିଜ ପଦାର୍ଥର ଲୁଟ୍ ଚରମ ସୀମାରେ ପହଞ୍ଚିଛି। ସାରା ରାଜ୍ୟରେ ମାଫିଆ ସକ୍ରିୟ ହୋଇଥିବା ବେଳେ ପୋଲିସ ନିଷ୍କ୍ରିୟ ହୋଇପଡ଼ିଛି। ଖଣି ଲୁଟ୍ର ସର୍ଦ୍ଦାର ସାଜିଛନ୍ତି ଖୋଦ୍ ସରକାର। ସୁସଂଗଠିତ ଓ ବ୍ୟବସ୍ଥିତ ଭାବେ ଚାଲିଛି ଖଣି ଲୁଟ୍। ଏମିତି ଅଭିଯୋଗ ଆଣି ପ୍ରେସମିଟ୍ କରି ବର୍ଷିଛି ବିଜେଡି। ଓଡ଼ିଶାରେ ନୂଆ ସରକାର ଆସିବା ପରେ ବ୍ୟବସ୍ଥିତ ଢଙ୍ଗରେ ଲୁଟ୍ ହେଉଛି। ଶାସକ ଦଳ ବିଧାୟକଙ୍କ ଜରିଆରେ ହେଉଥିବା ଏହି ଲୁଟ୍ ମୁଖ୍ୟମନ୍ତ୍ରୀ ଯାଇ ନେଟୱାର୍କ ରହିଛି। ଲୋକଙ୍କ ପାଇଁ କାମ ତ ଦୂରର କଥା, ବର୍ତ୍ତମାନ ସରକାରଙ୍କର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଖଣି ଲୁଟ୍। ଲୁଟ୍ ରୋକିବା ବଦଳରେ ଲୁଟିବା ପାଇଁ ବ୍ୟବସ୍ଥା ହେଉଛି। ଗତ 6 ତାରିଖରେ ମୁଖ୍ୟ ଶାସନ ସଚିବଙ୍କ ବୈଠକରେ ତିନୋଟି ପ୍ରସଙ୍ଗରେ ନିର୍ଦ୍ଦେଶ ଥିଲା। ଖଣି ଲୁଟ୍ ରୋକିବାକୁ ଫୋକସ୍ ଥିଲା। କିନ୍ତୁ ଏଥିରେ ମୁଖ୍ୟ ଶାସନ ସଚିବ ଦୁର୍ନୀତିର ଉତ୍ସ ବା କ୍ରସରକୁ ଛାଡ଼ିଗଲେ। ଏହାର ଭିତିରି ଉଦ୍ଦେଶ୍ୟ ସାଧାରଣ ଲୋକଙ୍କୁ ହଇରାଣ କରି ମାଫିଆଙ୍କୁ ସହଯୋଗ କରିବା। ଏବେ ଦୁର୍ନୀତିର ନାଭି କେନ୍ଦ୍ର ହେଉଛି କ୍ରସର। ଲଘୁ ଖଣିଜ ପଦାର୍ଥର ଦାମ 30ରୁ 40% ବଢ଼ିଛି। ମହଙ୍ଗା ମାଡ଼ର ସରକାର ମୋହନ ସରକାରରେ ବାଲି ଗୋଡ଼ିର ଦାମ ବି ବଢ଼ିଛି। ରାଜନୈତିକ ବ୍ୟକ୍ତିଙ୍କ ଚାନ୍ଦା ଗରିବ ଲୋକଙ୍କ ମୁଣ୍ଡ ଉପରେ ପଡ଼ିଛି। ଏଭଳି କହି ପ୍ରେସମିଟ୍ ଜରିଆରେ ବର୍ଷିଛି ବିଜେଡି। Bureau report, Sunstar TV.